ପ୍ରଧାନମନ୍ତ୍ରୀ ଗରୀବ କଲ୍ୟାଣ ଯୋଜନାକୁ ନେଇ ତାତୁଛି ରାଜନୀତି। ବରଗଡ ଜିଲ୍ଲା ଗାଇସିଲେଟ ବ୍ଲକରେ ପ୍ରଧାନମନ୍ତ୍ରୀ ଗରୀବ କଲ୍ୟାଣ ଯୋଜନାକୁ ନେଇ ରାଜନୈତିକ ଉଷ୍ମତା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ପ୍ରତ୍ୟେକ ହିତାଧିକାରୀଙ୍କ 5 କେଜି ଚାଉଳ କେନ୍ଦ୍ରରେ କ୍ଷମତାସୀନ ବିଜେପି ସରକାର କାଟି ଲୋକଙ୍କୁ ଭୋକରେ ରଖୁଥିବା ଆରୋପ ଲଗାଉଛି ବିଜେଡି। ପ୍ରଧାନମନ୍ତ୍ରୀ ଗରୀବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ କରି ଗରିବ ଚାଷୀମାନଙ୍କ ପେଟକୁ କେନ୍ଦ୍ର ସରକାର ଲାତ ମାରୁଛନ୍ତି ବୋଲି କୁହାଯାଉଛି। ଏହାଦ୍ୱାରା 3 କୋଟି 25 ଲକ୍ଷ ଓଡ଼ିଶାର ହିତାଧିକାରୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଗରିବମାନଙ୍କ ପାଖରୁ ଭାତ ଓ ତୋରାଣି ଲୁଟି ଧନୀଙ୍କ ପାଇଁ ସେ ମଉଡ ମଣି ସାଜିଥିବା ଆରୋପ କରିଛି ବିଜେଡି। ଏହା ସହ ଚାଷୀ ମଧ୍ୟ ପ୍ରଭାବିତ ହେଉଥିବାର ଆରୋପ କେନ୍ଦ୍ର ସରକାରଙ୍କ ଉପରକୁ ଲଦି ଦିଆଯାଇଛି। ଆଜି ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁଙ୍କ ନେତୃତ୍ୱରେ ଗାଇସିଲେଟ ବିଡିଓଙ୍କ ଜରିଆରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ର ପ୍ରଦାନ ବେଳେ କିଶୋର ଦେବତା, ଶୈଳବାଳା ଦେବତା, ନାରଦ କୁମାର ବରିହା, ସରୋଜ ଶ୍ରୀଭୂଷଣ ସାହୁ, ସୁରେଶ ଛତ୍ରିଆ, ରବୀନ୍ଦ୍ରନାଥ ଠାକୁର ପ୍ରମୁଖ ଉପସ୍ଥିତ ଥିଲେ। ତେବେ ବିଜେପି ନେତ୍ରୀ ଜିଲ୍ଲା ପରିଷଦ ଝରଣା ପାଣିଗ୍ରାହୀ ଆରୋପ ଭିତ୍ତିହୀନ ବୋଲି ଖଣ୍ଡନ କରି କଟାକ୍ଷ କରିଛନ୍ତି। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।
ଆଜି ଆମର ବିଜୁ ଜନତା ଦଳ ତରଫରୁ ଶହ ଶହ କର୍ମୀ, ଶହ ଶହ ଲୋକ ବି ଆସିଥିଲେ ଆମର ଗାଇସିଲେଟ ବ୍ଲକରେ, ମାନେ ମାନ୍ୟବର ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେବା ଲାଗି ବିଡ଼ିଓଙ୍କର ମାଧ୍ୟମରେ। ମୁଖ୍ୟ କଥା ହେଲା, ଆଗାମୀ ଦିନରେ ଯେନ୍ ଚାଷୀ ମାରଣ ନୀତି ହେଉଛି, ଯେନ୍ ଗରିବ ମାରଣ ନୀତି ହେଉଛି କେନ୍ଦ୍ର ସରକାରଙ୍କ, ସେଥିର ବିରୁଦ୍ଧରେ ଆମେ ପ୍ରତିବାଦ କରବା ଲାଗି ଆସିଛୁ। ଚାଉଳ ଯେନ୍ କଟିଗଲା, ସେଥିର ବାବଦରେ ହେଉଛି। ମୁଖ୍ୟତଃ 5 କେଜି ଚାଉଳ ଯେନ୍ କଟିଯାଉଛି, ସେ ଜିନିଷଟା ଚାଷୀମାନଙ୍କର ଯେନ୍ MSP ନି ବଢ଼ାବା ତାର୍, ତାପରେ ଆମର ଚାଉଳ କିଣିବାର୍ ଲାଗି ଆଉ ଅଲୁଆ ଉଷୁନା ଯେନ୍ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଛି ଆମର ସମଗ୍ର ବରଗଡ଼ ଜିଲ୍ଲା, ଓଡ଼ିଶାରେ, ସେସବୁ ବିଷୟ ନେଇକରି ଆମେ ଦୃଷ୍ଟି ଆକର୍ଷଣ ମାନ୍ୟବର ରାଷ୍ଟ୍ରପତିଙ୍କୁ, ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଦାବିପତ୍ରଟା ଦେଇଛୁ ଦଳ ତରଫରୁ। ଆଜ୍ଞା, ମୋଟା ବନେଇନି ହେଲା କିଶୋର ବାବୁ।
ଆଜି 12ଟାରେ ଆମ ପଞ୍ଚାୟତ ସମିତି ଅଫିସକୁ ବିଜେଡ଼ି କର୍ମୀମାନେ ଶହ ଶହ ଆକାରରେ ଆସିଥିଲେ। ସେମାନେ କେତେଟା ପ୍ରୋବ୍ଲେମ୍ ଧରିକି, ଯେଉଁଟାକି ତାଙ୍କର ମେମୋରାଣ୍ଡମରେ, ତାଙ୍କର ଲେଖନୀରେ ପ୍ରାଞ୍ଜଳ ଭାବରେ ସବୁ ଲେଖା ହେଇଛି। ସେମାନଙ୍କ ସାଙ୍ଗରେ ମୋର ଆଲୋଚନା ହେଲା ଏବଂ ମୁଁ ସେମାନଙ୍କୁ ଏସୁରାନ୍ସ ଦେଇଛି, ତାଙ୍କ ଡିମାଣ୍ଡ ଅନୁସାରେ ଯେଉଁ ମେମୋରାଣ୍ଡମଟା ଦେଇଛନ୍ତି, ଆମେ ସେଇଟା ପ୍ରପର୍ ଚ୍ୟାନେଲରେ ଥ୍ରୋରେ ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇବାର ବ୍ୟବସ୍ଥା କରିବୁ।